ବିହାରରେ ଫୋକସ୍ରେ ତିନି ଯୁବ ନେତା। ନୀତିଶଙ୍କ ପରେ ଏହି ତିନି ଯୁବ ନେତାଙ୍କ ଭିତରେ ହେବ ଲଢ଼େଇ। ଚିରାଗ, ତେଜସ୍ୱୀ ଓ ପିକେ ବିହାର ରାଜନୀତିର ଭବିଷ୍ୟତ। ନୀତିଶଙ୍କ ପରେ କାହା ଭାଗକୁ ଯିବ ବିହାର? କିଏ ସମ୍ଭାଳିବ ବିହାର ଗାଦି? ସିଏମ୍ ନୀତିଶ କୁମାର ରାଜନୀତିରୁ ଯଦି ଅବସର ନେବେ, ତେବେ ନୀତିଶ କୁମାରଙ୍କ ବିକଳ୍ପ କିଏ ହେବ? ଏନେଇ ଅନେକ ନାଁ ଉପରେ ଆଲୋଚନା ହେଉଛି। କିନ୍ତୁ ବିହାରର ତିନି ଯୁବ ନେତା ଏବେ ଫୋକସ୍ରେ, ଯେଉଁମାନେ ସମୟ ସମୟରେ ନୀତିଶ କୁମାରଙ୍କ ପରେ ବିହାର ଶାସନ ଭାର ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ବିହାର ରାଜନୀତିର ତିନି ବଡ଼ ଚେହେରା ହେଉଛନ୍ତି ତେଜସ୍ୱୀ ଯାଦବ, ଚିରାଗ ପାସୱାନ ଏବଂ ପ୍ରଶାନ୍ତ କିଶୋର। ଏପରି ଯୁବନେତା ଯାହାକୁ ଲୋକମାନେ ବିହାରର ରାଜନୀତିର ଭବିଷ୍ୟତ ବୋଲି କହୁଛନ୍ତି। ଏହି ତିନି ଯୁବନେତା ଦକ୍ଷ ଏବଂ ବଡ଼ ନେତା ହେବାର ସମସ୍ତ ଗୁଣ ରଖିଛନ୍ତି। ତେଜସ୍ୱୀ ଯାଦବ ଲାଲୁ ଯାଦବ ଏବଂ ରାବ୍ରି ଦେବୀଙ୍କ ପୁଅ। ସେ ଦୁଇଥର ବିହାରର ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ସରକାର ଚଳାଇବାରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ସେ ମଧ୍ୟ ଯୁବକ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ। ତେଜସ୍ୱୀଙ୍କର ଯୁବକମାନଙ୍କ ମଧ୍ୟରେ ଏକ କ୍ରେଜ୍ ବି ରହିଛି। ସେ ବିହାର ପାଇଁ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ସହ ସମସ୍ୟା ହେଉଛି ଯେ ତାଙ୍କର ଏବଂ ତାଙ୍କ ପରିବାରର କିଛି ସଦସ୍ୟଙ୍କ ବିରୋଧରେ ଚାଲିଥିବା ମାମଲା। ଏହି କାରଣରୁ ତାଙ୍କ ଭାବମୂର୍ତ୍ତି ସାମାନ୍ୟ ପ୍ରଭାବିତ ହୋଇଛି, ଯାହା ତାଙ୍କୁ ନୀତିଶ କୁମାରଙ୍କ ବିରୋଧରେ ଦୌଡ଼କୁ ଜିତିବାକୁ ଦେଉନି। ଚିରାଗ ପାସୱାନ ମଧ୍ୟ ଏକ ରାଜନୈତିକ ପରିବାରରୁ ଆସିଛନ୍ତି, ଯାହା ତାଙ୍କୁ ରାଜନୀତିରେ ଖୁବ୍ ଉପକୃତ କରୁଛି। ସେ ଯୁବକ ଏବଂ ତାଙ୍କ ରାଜନୀତିରେ ମଧ୍ୟ ଦକ୍ଷତା ରହିଛି। ବର୍ତ୍ତମାନ କେନ୍ଦ୍ରରେ ସେ ଜଣେ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ ତାଙ୍କର ରାଜନୈତିକ ଗୁରୁତ୍ୱ ଆହୁରି ବଢ଼ିଛି। କିନ୍ତୁ ସେ ଏକ ନିର୍ଦ୍ଦିଷ୍ଟ ଜାତିର ନେତା ଭାବରେ ଅଧିକ ପରିଚୟ ପାଇଛନ୍ତି। ବିହାରର ଲୋକଙ୍କ ମଧ୍ୟରେ ତାଙ୍କର ସମର୍ଥନ ଆଧାର ବଢ଼ାଇବାକୁ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କର ମତ। ପ୍ରଶାନ୍ତ କିଶୋର ବିହାର ରାଜନୀତିରେ ଦ୍ରୁତ ଗତିରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ଦେଶ ତଥା ବିଦେଶରେ କାର୍ଯ୍ୟ କରିବା ସହ ସେ ବଡ଼ ରାଜନୈତିକ ଦଳ ପାଇଁ ମଧ୍ୟ କାର୍ଯ୍ୟ କରିଛନ୍ତି, ଯାହାର ଅଭିଜ୍ଞତା ତାକୁ ଲାଭ ଦେଉଛି। ସେ ବିହାର ପାଇଁ କିଛି ଅଲଗା କରିବାର ଇଚ୍ଛା ଏବଂ ଏକ ରୋଡ୍ ମ୍ୟାପ୍ ସହିତ ଜନସାଧାରଣଙ୍କ ପାଖକୁ ଯାଉଛନ୍ତି, ଯାହାର ପ୍ରଭାବ ମଧ୍ୟ ଦୃଶ୍ୟମାନ ହେଉଛି। କିନ୍ତୁ ପ୍ରଶାନ୍ତ କିଶୋର ମଧ୍ୟ ଜାତି ରାଜନୀତିରୁ ନିଜକୁ ଦୂରେଇ ରଖିପାରିନାହାନ୍ତି। ତେଣୁ କିଛି ଅଲଗା ଚିନ୍ତାଧାରା ସହ ତାଙ୍କୁ ଅନନ୍ୟ ରଣନୀତି ବି କରିବାକୁ ପଡ଼ିବ। ଏହାଦ୍ୱାରା ସେ ବିହାରର ଜଣେ ବଡ଼ ଖେଳାଳି ଭାବରେ ଉଭା ହୋଇପାରିବେ। ତେଜସ୍ୱୀ ଯାଦବଙ୍କ ବିଷୟରେ ବିଶ୍ୱାସ କରାଯାଏ, ସେ ଜଣେ ସ୍ୱତନ୍ତ୍ର ସ୍ଥାନର ରାଜନୀତିରୁ ନିଜକୁ ଅଲଗା କରିବାରେ ଅସମର୍ଥ, ଯାହା ତାଙ୍କୁ ବିହାରର ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ ନେତା ହେବାକୁ ଅନୁମତି ଦେଉନାହିଁ। ସେହିପରି ଚିରାଗ ପାସୱାନ ଜଣେ ଅତି ସୁନ୍ଦର ଏବଂ ଉତ୍କୃଷ୍ଟ ନେତା, ଯିଏ ଯୁବକମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଏହା ସହିତ ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ ନେତା ହେବାକୁ ହେଲେ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ କି ପ୍ରଶାନ୍ତ କିଶୋର କିଛି ବର୍ଷ ହେବ ରାଜନୀତିରେ ପ୍ରବେଶ କରିଛନ୍ତି ଏବଂ କିଛି ଅଲଗା କରିବାକୁ ଚାହୁଁଛନ୍ତି। ସେ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ବିହାର ଜାତି ରାଜନୀତିରେ ସେମାନେ କେତେ ସଫଳ ହେବେ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ପିକେଙ୍କର ଅନେକ ରାଜନୈତିକ ଦଳ ପାଇଁ କାମ କରିବାର ଅଭିଜ୍ଞତା ଅଛି, ଯାହା ତାଙ୍କୁ ଲାଭ ଦେଇପାରେ। ହେଲେ ବିହାରରେ ରାଜନୀତି କରିବା ଏତେ ସହଜ ନୁହେଁ। Bureau report, ରାଇଜିଙ୍ଗ Odisha.